Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ତ ଦେଖନ୍ତୁ, ଏଠି ଆମର ପଡ଼ିଶା ଘରେ ପୂଜା ହେଉଛି। ତ ସେଇଠି ମୁଁ ସବୁ ରକମର ପିଠା ଆଉ ଲୁଗାପଟା ଦେଇଥିଲି, ତ ସେଇଠି ପୂଜା କରିଦେଉଛନ୍ତି। ତ ମୁଁ ଏଣ୍ଡୁରି ପିଠା, ଇଟିଲି ପିଠା ଆଉ ମଟର ଘୁଗୁନି, ମିଠା ଏସବୁ ମୁଁ ରେଡ଼ି କରିକି ଦେଇଥିଲି। ତ ଦେଖନ୍ତୁ, ପିଲାମାନେ ତାଙ୍କର ନୂଆ ଡ୍ରେସ୍ ପୂଜା ସାରିକି ନୂଆ ଡ୍ରେସ୍ ପିନ୍ଧିଲେ, ପିନ୍ଧିକି ଫଟୋ ଉଠେଇଛନ୍ତି। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀର ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ପ୍ରଥମାଷ୍ଟମୀ କେମିତି କ'ଣ ପାଳିଛନ୍ତି, କ'ଣ କରିଛନ୍ତି, ମୋତେ ଜଣାଇବେ। ତ ଦେଖନ୍ତୁ, ପୂଜା ସରିଗଲା। ଏଠି ପିଲାମାନେ ଠାକୁରଙ୍କୁ ଜୁହାର ହେଉଛନ୍ତି। ସେଠି ଯେତିକି ଗୁରୁଜନ ଥିଲେ ତାଙ୍କ ସମସ୍ତଙ୍କୁ ବି ପ୍ରଣାମ କରୁଛନ୍ତି। ତ ଏଇ ଦେଖନ୍ତୁ ଆପଣମାନଙ୍କର, ଆମର ତ ଘର ସେମିତି ପୂଜାପୂଜି ନୁହଁ, ତ ପଡ଼ିଶା ଘରେ ସେଠି ସବୁ ମୁଁ କରିଥିଲି, ତ ଦେଇଥିଲି, ସେଠି ସେମିତି କରିଛନ୍ତି। ତ ଏଇ ହେଲା ଆମର ପ୍ରଥମାଷ୍ଟମୀ। ତ ଆପଣମାନେ ସବୁ କି କି ପିଠା କରିଛନ୍ତି, ପ୍ରଥମାଷ୍ଟମୀ ପଢ଼ୁଆଁ କେମିତି କରିଛନ୍ତି, କ'ଣ କରିଛନ୍ତି, ତ ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏପଟେ ଦେଖନ୍ତୁ, ତୁଳସୀ ଚଉରାରେ ମୋ ସାନ ପୁଅ ଆଉ ପଡ଼ିଶା ଘର ତାଙ୍କ ଝିଅ ମିଶିକି ଚଉରାରେ ମୁରୁଜ ପକାଇଛନ୍ତି। ଚଉରାରେ ପ୍ରଥମାଷ୍ଟମୀରେ ବି ମୁରୁଜ ପକାନ୍ତି ଆଉ ବଢ଼ି ବାହାଘର ବି କରନ୍ତି। କାରଣ ମୋତେ ଘରକୁ ଆସିବାର ଥିଲା, ତ ସେଥିପାଇଁ ବଢ଼ି ମୁଁ ବିଛେଇ ନଥିଲି, କିଛି କରିନଥିଲି। ତ କେମିତି ମୋର ପୂଜା ସାରିକି ମୁଁ ଘରକୁ ଆସିବି, ତ ସେଇଟାରେ ମୁଁ ବ୍ୟସ୍ତ ଥିଲି। ତ ଦେଖନ୍ତୁ ଆପଣମାନେ, ମୁରୁଜ କେତେ ସୁନ୍ଦର ଭାବରେ ପଡ଼ିଛି। ତ ଆପଣମାନଙ୍କୁ ଏଇ ମୁରୁଜ କେମିତି ଲାଗିଲା ମୋତେ ଜଣାଇବେ। ଦେଖନ୍ତୁ, ସବୁ କାମ ସରିଲା ପରେ ମୁଁ ପିଲାଙ୍କ ପାଇଁ ବାଢ଼ିଦେଲି। ଏଠି ଭୋଗ, ଚକୁଳି, ଏଣ୍ଡୁରି ପିଠା, ଇଟିଲି ପିଠା, ମିଠା, ମଟର ଘୁଗୁନି, ତ ଏସବୁ ରେଡ଼ି କରିଥିଲି। ପ୍ଲେଟ୍ ସବୁ ପିଲାଙ୍କ ପାଇଁ ବଢ଼ା ହେଇଥିଲା। ପିଲା ବସିକି ଏଠି ଖାଉଛନ୍ତି। ଏପଟର ବଡ଼ ପୁଅ ଖାଉଛି, ସେପଟର ସାନ ପୁଅ ଖାଉଛି, ଆଉ ଏପଟର ସେ ପଡ଼ିଶା ଘର ତାଙ୍କ ପୁଅ ଆଉ ତାଙ୍କ ଝିଅ 2 ଜଣ ଖାଉଛନ୍ତି। ତ କେତେ ପଢ଼ୁଆଁ ଅଷ୍ଟମୀର ପଢ଼ୁଆଁ ହେଲେ ପିଲାମାନେ ଆଗେ ପିଠା ସାଙ୍ଗକୁ ଘୁଗୁନି ହିଁ ଆଗେ ଖୋଜନ୍ତି, ତ ତାଙ୍କର ଏଇଟା ଖୁସି। ତ ଏଇଆ ଆମର ହେଲା ପ୍ରଥମାଷ୍ଟମୀ। ତ ଆପଣମାନେ କେମିତି ପ୍ରଥମାଷ୍ଟମୀ କରୁଛନ୍ତି ମୋତେ ଜଣାଇବେ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରିବାକୁ ଭୁଲିବେନି। ରହିଲି, ବାଏ ବାଏ, ନମସ୍କାର।